उम्मीद करता हूँ कि इस सारी तामझाम का ढंग का नतीजा निकले। सबको लगता है कि लिक्विड इंजन मेरी वजह से फेल हुआ है, लेकिन सच तो यह है कि मैं आपकी वजह से
ଆଖି ଉଠେଇ ମହାକାଶକୁ କେବେ ଚାହିଁଛନ୍ତି? କ'ଣ ଦିଶୁଛି? କେବେ ଭାବିଛନ୍ତି ବର୍ଷା, ଶୀତ, ଖରା କେତେବେଳେ କ'ଣ ହେବ? ବାତ୍ୟାଠୁ ଆରମ୍ଭ କରି ସୁନାମି ଯାଏଁ ଏସବୁ ସମ୍ପର୍କରେ କିଏ ଆଗୁଆ ତଥ୍ୟ ଦିଏ ଆଉ କେମିତି? ଆପଣମାନେ ଅଳ୍ପ ବହୁତ ବୁଝିପାରୁଥିବେ ମୁଁ କେଉଁ କଥା କହିବାକୁ ଯାଉଛି। ବିଶ୍ୱରେ ଅଗ୍ରଣୀ ଶକ୍ତିଶାଳୀ ଦେଶଙ୍କ ତୁଳନାରେ ଏବେ ବେଶ୍ ପ୍ରଭାବଶାଳୀ ଭାରତୀୟ ମହାକାଶ ବିଜ୍ଞାନ କେନ୍ଦ୍ର ଇସ୍ରୋ। ଚନ୍ଦ୍ରଠୁ ମଙ୍ଗଳୟାନ ଯାଏଁ ଆମେ ସବୁଥିରେ ସଫଳ। ଶସ୍ତା ଓ ଶକ୍ତିଶାଳୀ ସ୍ୟାଟେଲାଇଟ୍ ନିର୍ମାଣରେ ଆମେ ଆଗୁଆ। ହେଲେ ଏହା ପଛରେ ଥିବା ଜଣେ ଏମିତିକା ହିରୋ, ଯାହାଙ୍କ ପାଇଁ ଏସବୁ ସମ୍ଭବପର ହୋଇପାରୁଛି। ନମସ୍କାର, ମୁଁ ପ୍ରସଞ୍ଜିତ। ଆଜି ଆଲୋଚନା କରିବା ଫିଲ୍ମ ରକେଟ୍ରି ସମ୍ପର୍କରେ।
क्या समझ रखा है मुझे? मैं एक रॉकेट साइंटिस्ट हूँ।
ସ୍ପେସ୍ ସାଇଣ୍ଟିଷ୍ଟ ନମ୍ବି ନାରାୟଣ, ୟାଙ୍କ ନାଁ ଆପଣମାନେ ଶୁଣିଥିବେ, ହେଲେ ତାଙ୍କ ଦକ୍ଷତା ଅପେକ୍ଷା ବିବାଦ ପାଇଁ। ଯେଉଁ ବୈଜ୍ଞାନିକ ନାସାର ଲକ୍ଷାଧିକ ଟଙ୍କାର ଚାକିରି ଛାଡ଼ି ଦେଶ ସେବା ପାଇଁ ସ୍ୱଦେଶରେ ରହିଥିଲେ, ଯେଉଁ ସମୟରେ ଭାରତ ସାଇକେଲରେ ରକେଟ୍ ବୋହୁଥିଲା, ସେହି ସମୟରେ ନମ୍ବି ଦେଖିଥିଲେ କ୍ରାୟୋଜେନିକ୍ ଇଞ୍ଜିନର ସ୍ୱପ୍ନ।
जो मेरे अप्पा, अंकल, पूरा परिवार 5 साल में कमाते हैं, वो आप एक साल में कमाओगे?
ना, एक महीने में। क्या कहती हो, नासा का ऑफर ले लें?
ୟୁରୋପ ମହାଦେଶଠୁ ମାଗଣାରେ କୋଟି କୋଟି ଟଙ୍କାର ସ୍ପେସ୍ ଯନ୍ତ୍ରାଂଶ ଆଣିବା, ଆମେରିକା ବିରୋଧରେ ରଷିଆଠୁ ସହାୟତା ନେବା ଭଳି ଦୁଃସାଧ୍ୟ କାମ ନମ୍ବି କରିଥିଲେ।
का नतीजा निकलेगा। 3।
अगर आपको लग रहा है ये सब फजूल है, तो फिर आप यहाँ पर आए क्यों?
2। मैं यहाँ इसलिए आया हूँ क्योंकि मेरे साथ जो हुआ वो इस देश में किसी और के साथ नहीं होना चाहिए।
ହେଲେ ତାଙ୍କ ବିରୋଧରେ ଲାଗିଥିଲା ପାକିସ୍ତାନକୁ ଡାଟା ଲିକ୍ର ଅଭିଯୋଗ। 30 ବର୍ଷ ଧରି ନିଜ ଉପରେ ଲାଗିଥିବା ମିଛ ଦେଶଦ୍ରୋହ ମାମଲା ବିରୋଧରେ ଲଢ଼ିବାକୁ ତାଙ୍କୁ ପଡ଼ିଥିଲା। ଖାଲି ସେ ନୁହନ୍ତି, ପରିବାରର ପ୍ରତିଟି ସଦସ୍ୟ ସହିଥିଲେ ଅକଥନୀୟ ଅତ୍ୟାଚାର। ନମ୍ବିଙ୍କ ଝିଅ, ପୁଅ, ଜ୍ୱାଇଁ, ସ୍ତ୍ରୀ ଘରୁ ବାହାରିବା ବି ମୁସ୍କିଲ ହୋଇପଡ଼ିଥିଲା। ଆଉ ସେପଟେ ପୋଲିସ କଷ୍ଟଡିରେ ତାଙ୍କ ସହ ହୋଇଥିଲା ଥାର୍ଡ ଡିଗ୍ରୀ। ଏସବୁ ସତ ଘଟଣାକୁ ନେଇ ସିନେମାର କାହାଣୀ ଆଧାରିତ।
किसी कुत्ते को मारना हो तो अफवाह फैला दो कि वो पागल है। ठीक उसी तरह किसी इंसान को बर्बाद करना हो तो ये ऐलान कर दो कि वो देशद्रोही है।
ଦର୍ଶକ ବନ୍ଧୁ, କିଛି ସିନେମା ଥାଏ ଯାହା ମାସ୍ ଏଣ୍ଟରଟେନମେଣ୍ଟ ପାଇଁ ନୁହେଁ, ବରଂ କ୍ଲାସ୍ ପାଇଁ ଥାଏ। ସେଭଳି ଏକ କ୍ଲାସ୍ ଫିଲ୍ମ ହେଉଛି ରକେଟ୍ରି। ମାଦ୍ରାସ କେବେ ଆପଣ ଦେଖିଛନ୍ତି? ଠିକ୍ ତା ଭଳିଆ ଆପଣଙ୍କୁ ଲାଗିବ। କେବଳ କାହାଣୀ ଆଉ କାହାଣୀକୁ ଗୁରୁତ୍ୱ ଦିଆଯାଇଛି। ମାଧବନ ବ୍ୟତୀତ ଆଉ କେହି ବି ଏ ଚରିତ୍ରକୁ ନିଭେଇ ପାରିନଥାନ୍ତେ। ମାଧବନ ଜଣେ ଭଲ ଅଭିନେତା ହେଲେ ମଧ୍ୟ ନିର୍ଦ୍ଦେଶକର ଡେବ୍ୟୁ ତାଙ୍କର ସୁପରହିଟ୍। କାରଣ ନମ୍ବିଙ୍କ ଭଳି ଜଣେ ଅନସଙ୍ଗ ହିରୋଙ୍କ କାହାଣୀକୁ ନେଇ ଫିଲ୍ମ ବନାଇବା ଭଳି ସାହସ ଆଉ କିଏ ବି କରିପାରିନଥାନ୍ତେ। ନମ୍ବିଙ୍କ ଚରିତ୍ରରେ ଆସିବା ପାଇଁ ମାଧବନଙ୍କୁ ସେଇଭଳି ଦେଖାଯିବା ବି ଦରକାର ଥିଲା, ଯାହାକୁ ସେ ବେଶ ଭଲ ଭାବରେ ପରଦାରେ ଆଣିଛନ୍ତି। ଗୋଟିଏ ଫ୍ରେମ୍ରେ ଦୁଇ ଜଣଙ୍କୁ ରଖିଲେ ମୁସ୍କିଲ ହୋଇପଡ଼ିବ ଦର୍ଶକ ବନ୍ଧୁ, କିଏ ଅସଲି ନମ୍ବି ଆଉ କିଏ ମାଧବନ ଚିହ୍ନିବା ପାଇଁ। ସିନେମାରେ ଶାହରୁଖ ଖାନ ବି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ, ଯାହା ସିନେମାର ସତ୍ୟତା ସହ ଅଧିକ ନିକଟତର କରିବ।
ରକେଟ୍ରି ହିନ୍ଦୀ ସମେତ ଦକ୍ଷିଣ ଭାରତର ଅନ୍ୟ ଚାରୋଟି ଭାଷାରେ ମଧ୍ୟ ରିଲିଜ୍ କରାଯାଇଛି। ହିନ୍ଦୀ ଭର୍ସନରେ କ୍ୟାମିଓରେ ନଜର ଆସିଛନ୍ତି ଶାହରୁଖ ଖାନ। ଦକ୍ଷିଣ ଭାରତୀୟ ଭାଷାରେ ନିର୍ମାଣ ହୋଇଥିବା ଫିଲ୍ମଗୁଡ଼ିକରେ କ୍ୟାମିଓରେ ନଜର ଆସିଛନ୍ତି ସୂର୍ୟା।
ରକେଟ୍ରି ଆପଣଙ୍କୁ ହସେଇବ, କନ୍ଦାଇବ, ଗର୍ବିତ କରାଇବ ଓ ଶେଷରେ ଅନେକ ପ୍ରଶ୍ନ ଛିଡ଼ା ମଧ୍ୟ କରାଇବ। ଗୋଟିଏ ଶବ୍ଦରେ କହିବାକୁ ଗଲେ ରକେଟ୍ରି ଦର୍ଶକଙ୍କୁ ସାଇନ୍ସ ୱିଥ୍ ଇମୋସନ ମିଳିବ।
एक मिशन के लिए आए हैं, बस।
Stop the engine! Stop! There's no time!
Rocketry Hindi
अब सितारों तक पहुंचाने वाली जिम्मेदारी तुम्हारी।
ହିନ୍ଦୀ ଭର୍ସନରେ କ୍ୟାମିଓରେ ନଜର ଆସିଛନ୍ତି
क्या समझ रखा है मुझे?
କିଛି ସିନେମା ଥାଏ ଯାହା ବ୍ୟବସାୟ ପାଇଁ ହୋଇନଥାଏ।
କ୍ୟାମିଓରେ ନଜର ଆସିଛନ୍ତି ସୂର୍ୟା।
କିଛି ସିନେମା ଥାଏ ଯାହା ସତ୍ୟ ସହ ଆପଣଙ୍କୁ ପରିଚିତ କରିବାକୁ ଥାଏ। ଆଉ କିଛି ସିନେମା ଥାଏ ଯାହାର ନିର୍ଦ୍ଦେଶନା କ୍ୱାଲିଟି, ରାଇଟିଂ, ଡାଇଲଗ୍ ଡେଲିଭରି, ସଂଳାପ ଏ ସମସ୍ତ ଆପଣଙ୍କୁ ପସନ୍ଦ ଆସିଥାଏ। ଏପରି ଏକ ସିନେମା ଯାହାକି ଆପଣଙ୍କୁ ପସନ୍ଦ ଆସିବ। ଚରିତ୍ର ଚିତ୍ରଣଠୁ ଆରମ୍ଭ କରି ଅଭିନେତାଙ୍କର, କଳାକାରଙ୍କର ଅଭିନୟ ବି ଆପଣଙ୍କୁ ପସନ୍ଦ ଆସିବ। ତା ସହ ସିନେମା ଆପଣଙ୍କ ହୃଦୟକୁ ଛୁଇଁବ। ମୁଁ ରେକମେଣ୍ଡ କରିବି ଆପଣ ରକେଟ୍ରି ଦେଖନ୍ତୁ ଏବଂ ଆମ ସହ ନିଜ ରିଭ୍ୟୁ ସେୟାର କରନ୍ତୁ। ଭାରତୀୟ ସିନେମା ସମ୍ପର୍କରେ ଅଧିକ ଟିଟବିଟ୍ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ଓଟିଭି।
सितारों तक पहुंचाने वाली जिम्मेदारी तुम्हारी।
क्या समझ रखा है मुझे? मैं एक रॉकेट साइंटिस्ट।